ଦିନରେ ମାଛ ବେପାର, ରାତିରେ ଗାଡ଼ି ଚୋରି। ରାଜଧାନୀରେ ଗାଡ଼ି ଚୋରି କରୁଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ତା ନିକଟରୁ ତିନିଟି ଗାଡ଼ି ଜବତ ହୋଇଛି। ଅଭିଯୁକ୍ତ ଚିତ୍ତର 1 ନମ୍ବର ହାଟରେ ଏକ ମାଛ ଦୋକାନ ବି ଅଛି। ଦିନରେ ମାଛ ବେପାର କରିବା ପରେ ରାତିରେ ଲୁଟପାଟ କରୁଥିଲା। ଜନଗହଳିପୂର୍ଣ୍ଣ Capital Hospital, IG Park, Unit 1 ହାଟ ଏବଂ ମାର୍କେଟ ବିଲ୍ଡିଂକୁ ଟାର୍ଗେଟ କରୁଥିଲେ। ଅନ୍ୟପଟେ ଗାଡ଼ି ପାର୍କିଂ ନିକଟରେ କରୁଥିବା ବେଳେ, ଏହି କାମ କରୁଥିବା ବେଳେ ଡବଲ ଲକ୍ କରିବାକୁ ନିବେଦନ କରିଛନ୍ତି କ୍ୟାପିଟାଲ ଥାନା ଅଧିକାରୀ। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଗାଡ଼ି ପାର୍କିଂ କରୁଛନ୍ତି ସେମାନେ ଡବଲ ଲକ୍ କରିବାକୁ ନିବେଦନ କରିଛନ୍ତି କ୍ୟାପିଟାଲ ଥାନା ଅଧିକାରୀ।
ଗତ 6/10 ତାରିଖରେ ଆମର ଫରେଷ୍ଟ ପାର୍କରୁ ଏକ ମୋଟରସାଇକେଲ ଚୋରି ହେଇଥିଲା। ତାର ତଦନ୍ତ ସମୟରେ ଆମେ ଜଣେ ଅପରାଧୀ, ଯାହାର ନାଁ ଚିତ୍ତରଞ୍ଜନ ପ୍ରଧାନ, ତାକୁ ଆପ୍ରେହେଣ୍ଡ କରିଥିଲୁ। ସେ ଆମର 1 ନମ୍ବର ହାଟରେ ଗୋଟେ ମାଛ ଦୋକାନ କରିଛନ୍ତି। ମାଛ ଦୋକାନ କରିସାରିବା ପରେ ସେ ସନ୍ଧ୍ୟାବେଳେ ଯାଇ ଗାଡ଼ି ଚୋରି କରିବେ, ତାକୁ ନେଇ ଆମର କ୍ୟାପିଟାଲ ହସ୍ପିଟାଲର କୌଣସି ଏକ ପାର୍କିଂରେ ରଖିଦେବେ। ତାଙ୍କର ଯେତେବେଳେ ଠିକ୍ ସମୟ ଆସିବ, ତାକୁ ନେଇ ଅଲଗା ଜାଗାରେ ବିକ୍ରି କରୁଥିଲେ। ଏହିପରି ତିନିଟି ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି ଆଉ ଅଧିକ ତଦନ୍ତ ଜାରି ରହିଛି।
1 ତାରିଖ ଦିନ ମେଡ଼ିକାଲ ଆସିଥିଲୁ କ୍ୟାପିଟାଲ। ତ 7:30ରୁ 8ଟା ଭିତରେ ସାର୍ ଆମ ଗାଡ଼ି ଚୋରି ହେଇଥିଲା ଆକ୍ଟିଭିଟା। ତାପରେ ଆମେ ସାର୍ କ୍ୟାପିଟାଲ ଥାନାରେ ଆସି କମ୍ପ୍ଲେନ୍ କରିଥିଲୁ ନିରଞ୍ଜନ ସାର୍ଙ୍କ କତିରେ। ତ ସାର୍ ଖୋଜାଖୋଜି କରିକି ଆମକୁ ରିପୋର୍ଟ କରିଥିଲେ ଯେ ଆପଣଙ୍କ ଗାଡ଼ି ମିଳିଯାଇଛି ବୋଲି। ମେଡ଼ିକାଲ କେସ୍ ତ ଖାଲି ଇଏ 10 ମିନିଟ୍ ଭିତରେ ଆସିବାର ଥିଲା, ଆମେ 10 ମିନିଟ୍ ଭିତରେ ପଳେଇ ଆସିବୁ ବୋଲି ଦେଖିଲା ବେଳକୁ ଗାଡ଼ି ନଥିଲା ସାର୍।